ପ୍ରଥମ 4 ଦିନରେ ଚାର୍ଜସିଟ୍, 7 ଦିନରେ ବିଚାର ଆରମ୍ଭ, 28 ଦିନରେ ରାୟ। ମନ୍ଦିର ବେଢ଼ାରେ ସ୍ୱିଡେନର ଜଣେ ଯୁବତୀଙ୍କୁ ସେବାୟତ ଅସଦାଚରଣ କରିବା ମହଙ୍ଗା ପଡ଼ିଛି। ଘଟଣା ଘଟିବାର ମାତ୍ର 28 ଦିନ ମଧ୍ୟରେ ରାୟ ପ୍ରକାଶ ପାଇଛି। ଅଭିଯୁକ୍ତ ସେବାୟତ କାନନ ମହାପାତ୍ରଙ୍କୁ ମାନ୍ୟବର ଜେଏମଏଫସି କୋର୍ଟର ବିଚାରପତି ପାୟଲ ଗୁପ୍ତା 18 ମାସର ଜେଲଦଣ୍ଡ ଶୁଣାଇଛନ୍ତି। ସ୍ୱିଡେନର ଜଣେ ଯୁବତୀ ଗତ ଫେବୃଆରୀ ମାସ 19 ତାରିଖରେ ଲିଙ୍ଗରାଜ ମନ୍ଦିର ନିକଟ ଲର୍ଡ କର୍ଜନ ମନ୍ଦିର ନିକଟରେ ଏକୁଟିଆ ଠିଆ ହୋଇଥିବା ବେଳେ ଅଭିଯୁକ୍ତ କାନନ ତାଙ୍କ ନିକଟକୁ ଆସି ବୁଲାଇବା ବାହାନାରେ ଅସଦାଚରଣ କରିଥିଲା। ଏନେଇ ଯୁବତୀ ଜଣଙ୍କ ଶ୍ରୀଲିଙ୍ଗରାଜ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ କାନନକୁ ଗିରଫ କରିଥିଲା। କମିଶନରେଟ୍ ପୋଲିସ ଏହାକୁ ଗୁରୁତ୍ୱର ସହିତ ନେଇ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ଘଟଣାର ମାତ୍ର 4 ଦିନ ମଧ୍ୟରେ ପୋଲିସ 20 ପୃଷ୍ଠାର ଚାର୍ଜସିଟ୍ କୋର୍ଟରେ ଦାଖଲ କରିଥିଲା। ପରେ ଏହାର ଶୁଣାଣି ଆରମ୍ଭ ହୋଇଥିଲା। 28 ଦିନ ମଧ୍ୟରେ ମାନ୍ୟବର ବିଚାରପତି ପାୟଲ ଗୁପ୍ତା ଅଭିଯୁକ୍ତଙ୍କୁ 18 ମାସ ଜେଲ ଦଣ୍ଡର ଶୁଣାଣି କରିଥିଲେ। ସରକାରଙ୍କ ପକ୍ଷରୁ ଆଇନଜୀବୀ ବଜନ ବିହାରୀ ଗୁପ୍ତା ଓ ବିଜୟ ବାରିକ ମାମଲାର ପରିଚାଳନା କରିଥିଲେ। ଓଡ଼ିଶା ଇତିହାସରେ ଏଭଳି ରାୟ ଏକ ରେକର୍ଡ। Bureau report, Biswabani live.